ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ଆମର ଲକଡାଉନର କଣ୍ଟିନ୍ୟୁଏସନ୍ ବେଳେ କରୋନାର ମହାମାରୀର ମୁକାବିଲା କରିବା ପାଇଁ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଅସ୍ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବେ ସୁଦ୍ଧା ଆମର ରାଜ୍ୟରୁ ବାହାରର ଲୋକ, ଯେଉଁ ପୁରୀର ବାସିନ୍ଦା, ଯେଉଁ ଫେରିକିରି ଆସିଛନ୍ତି ଆମ ଜିଲ୍ଲା ଭିତରେ और ସମସ୍ତେ 21 ଦିନର କ୍ୱାରେଣ୍ଟାଇନ୍ରେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହାକୁ ଆମେ କହୁଛୁ, ସେଠି ରହୁଛନ୍ତି। ପାଖାପାଖି 2220 ଲୋକ ଫେରିଛନ୍ତି और 35 ଲୋକ ପେଡ୍ କ୍ୱାରେଣ୍ଟାଇନ୍ ଯେଉଁ ହୋଟେଲରେ ରହୁଛନ୍ତି ନିଜର ଟଙ୍କା ପେମେଣ୍ଟ କରିକି, ବାକି ସମସ୍ତେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିରେ ରହୁଛନ୍ତି। ତା ଛଡ଼ା ଏବେ ସୁଦ୍ଧା ଆମେ 580 ପାଖାପାଖି ଟେଷ୍ଟ କରାଇଛୁ, ସେଠାରୁ 262 ନେଗେଟିଭ୍ ଆସିଛି। ଏବେ ସୁଦ୍ଧା 3 ପଜିଟିଭ୍ ଆସିଛି। ଗତକାଲି ଲେଟ୍ ନାଇଟ୍ ଏକ ପଜିଟିଭ୍ और ବାହାରିଛି, ଆଜି ସକାଳେ ଇନଫ୍ୟାକ୍ଟ ଅଫିସିଆଲ ଯେଉଁ ଡିକ୍ଲେୟାର ହେଇଛି। ଆମର ଗୋପ ବ୍ଲକର ଗୋଟେ ଟିଏମସିରେ ସୁରତ ରିଟର୍ଣ୍ଣି और 35 ଏଜ୍ ତାଙ୍କର, ତାଙ୍କୁ ଆମେ ହସ୍ପିଟାଲ ସିଫ୍ଟ କରିଛୁ। ସେ ଭଲ ଅଛି, ସିମ୍ପଟମ୍ ନାହିଁ ତାଙ୍କର କିଛି, ବଟ୍ ପ୍ରିକସନ୍ ହିସାବରେ। और ସେ ସେଣ୍ଟରରେ 16 ଲୋକ ଯେଉଁ ଟିଏମସିର ଇନମେଟ୍ ଅଛନ୍ତି, ତାଙ୍କର ଆମେ ଟେଷ୍ଟ ପୂର୍ବରେ ବି କରାଇଥିଲୁ, ପୁନଃ ଆମେ କରାଇବାକୁ ଯାଉଛୁ। और ସେ ଜାଗାରେ ଯେଉଁ ସର୍ଭିସ୍ ଦେବା ଲୋକ, ଆମର ଫୁଡ଼ର ପ୍ରୋଭିଜନ୍ ଲୋକ, ଇନଚାର୍ଜ ସେଣ୍ଟର, ତାଙ୍କର ବି ଆମର ପରୀକ୍ଷା ଚାଲିଛି।